ବଢ଼ୁଛି ସୁବର୍ଣ୍ଣରେଖାର ଜଳସ୍ତର। ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଜାରି। ବାଲେଶ୍ୱରର ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକ ପ୍ରଭାବିତ ହେବା ଆଶଙ୍କା। ଭଦ୍ରକ ତିହିଡ଼ିର ନାଳିଆ ନଦୀରେ ସୃଷ୍ଟି ହେଲା ଘାଇ। 30 ଫୁଟର ଘାଇ ସୃଷ୍ଟି ହେବା ଫଳରେ ରାଜୁଆଳି ତଳ ଗୋପବିନ୍ଧା ସହ ଯୋଗାଯୋଗ ବିଚ୍ଛିନ୍ନ। ହାଟନଗର, ଖଟୁଆ ସାହି, ଜେନା ସାହିରେ ପଶିଲା ବନ୍ୟା ପାଣି। ଭଦ୍ରକର ଆରଡ଼ି ନିକଟରେ ରାସ୍ତା ପାର ହେଉଥିବା ବେଳେ ଭାସିଗଲେ ବୃଦ୍ଧ। କ୍ୟାମେରାରେ କଏଦ ହେଲା ଭାସିଯିବା ବେଳର ଦୃଶ୍ୟ। ଘଣ୍ଟାଏ ପରେ ଉଦ୍ଧାର କରିଦେଲେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ଆଖଣ୍ଡଳମଣି ମନ୍ଦିରରେ ସେବାୟତ ଭାବେ କାମ କରନ୍ତି ବାବୁଲି ପାଢ଼ୀ। ବନ୍ୟା ସ୍ଥିତି ପାଇଁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଭଦ୍ରକର 6ଟି ବ୍ଲକ, ଯାଜପୁରର 4ଟି ବ୍ଲକ ଓ ସୁନ୍ଦରଗଡ଼ରେ ସବୁ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ। କଟକ ସିଡିଏ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। 1 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ପନିର ଜବତ। ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଗଲା ନମୁନା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାର ପରେ ଖୁସି ଜାହିର କଲେ ଆମେରିକୀୟ ନାଗରିକ ମାଇକ୍ ନୁନ୍। ଟିଭି ଆଗରେ ଠିଆ ହୋଇ ବନାଇଲେ ଭିଡ଼ିଓ। ସୋସିଆଲ ମିଡିଆ ମାଧ୍ୟମରେ ମାଙ୍କୁ କଲେ ଅବଗତ। ନବରଙ୍ଗପୁର ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇ ସୁସ୍ଥ ହୋଇଥିଲେ ମାଇକ୍।